ଖୁଦୁରୁକୁଣୀ ଲୋ ଖୁଦୁରୁକୁଣୀ ଚାଲିଛି ଆମର ଖୁଦୁରୁକୁଣୀ ସ୍ପେଶାଲ ଯା।
ଏଇଠି, ଏଇଠି, ଏଇଠି। ଏଇଠି ତ, ଏଇଠି ତ। କଣ ହେଲା?
ଆସିନି, ଆସିନି, ଅଳତା ଲଗେଇ ଆସିନି। ଆମ ସାହି ଖୁଦୁରୁକୁଣୀ ପିଲା ସବୁ। ଆମ ମିକି ସଜେଇଛି, ଆମ ମିକି ସଜେଇଛି, ସବୁ ସଜେଇଛି ଏରା। ଆଉ ମୁଁ ତ ପଳେଇବି ଏଇନା, ଆମ ନା ପ୍ରୋଗ୍ରାମ ପଳେଇବି ତ ସେଥିପାଇଁ କିଛି ସକାଳେ ଯେତିକି ପାରିଲି ଟିକେ ସଜେଇ। ମାନେ ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମରୁ ଆସିଲା ପରେ ଟିକେ ସଜା ହେଇଯାଇଛି। ସଜେଇ ଦେଇକି ପୁଣି ଶୋଇପଡ଼ିଥିଲି। ପୁଣି ଆଜି ନା ପ୍ରୋଗ୍ରାମ ଅଛି, ପାଖ ଗାଁରେ ଅଛି, ନାରାୟଣପଡ଼ାରେ। ଗାଁରେ ବି ଆମର ଯାତ୍ରା ପଡ଼ିଛି, କିନ୍ତୁ ଦେଖିପାରୁନି, ବହୁତ ଦୁଃଖ କଥା। ଯାତ୍ରା ପଡ଼ିଛି, ବହୁତ ସବୁଆଡ଼େ ଲୋକ ଆସୁଛନ୍ତି, କିନ୍ତୁ ଆମେ କ'ଣ କରିବା, ଆମର ପ୍ରୋଗ୍ରାମ ରହିଛି, ସେଠି ରହିଛି। ସଜାସଜି ଚାଲିଛି। ଆଉ ରାତିରେ ଭିଡ଼ିଓ ସବୁ ଯାହା କରିବ ମିକି ଆଉ ଆମର ଟଇନା ଅଛନ୍ତି, ସେ କରିବେ। ଆଉ ଏପଟେ ଆମର ଗଣେଶ ଠାକୁର ବି ବିସର୍ଜନ ହେଇନାହାନ୍ତି। ଏକାଳେ ମା ମଙ୍ଗଳା ଆଉ ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି ସାଙ୍ଗ ହେଇକି, ସବୁ ବର୍ଷ ଏମିତି ରହୁଛନ୍ତି। ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ତୁମେ ବାହାରି ଯିବି, ତଣ୍ଟା ଟିକେ ପଶିଯାଇଛି। ଦେଖିବା କ'ଣ କରିବା, ମେଡ଼ିସିନ ଖାଇକି କେମିତି କ'ଣ ଭଲ କରିବା, ଏମିତି କ'ଣ କରିବା। ମିକି ଉପରେ ଦାୟିତ୍ୱ, ସବୁ ତମ ଭିଡ଼ିଓ ବନେଇବ। ହସୁଛି, କିରିକିରି କିରିକିରି ହେଇକି ହସୁଛି। ଦାଦୁ, ହାଇ କରିଦିଅ। ହଁ, ଏଠି ଲଗେଇଛି ଗୋଟେ ବଲ୍ଟେ ଲଗେଇଦେବୁ ହେଲା ଘରୁ। ଆମ ଗାଁ ଗହଳି ପୂଜା, ଆଉ କ'ଣ କରିବା, ଯେତିକି ପାରୁଛୁ ସେତିକି କରିପାରୁଛୁ ପିଲାଙ୍କ ପାଇଁ।
ସବୁବେଳେ।
ମୋ ରାଧା ହିରୋଇନକି ଟିକେ ଦେଖନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ହସ ଲକ୍ଷେ ଟଙ୍କା ତୋର। କ'ଣ ଖାଇଛୁ ଆଜି?
ଚୁଡ଼ା, ଚୁଡ଼ା।
ଆଜି ଓଷା କରୁଛୁ ଭାଇ ପାଇଁ? ବୁଢ଼ୀ ବୟସରେ ବି ପୂଜା କରୁଛୁ? ହଁ, କାହିଁକି ପୂଜା କରନ୍ତି କହିଲୁ?
ଭାଇମାନଙ୍କ ପାଇଁ।
ଭାଇମାନଙ୍କ ପାଇଁ କରନ୍ତି। ତୁ କୋଉଦିନ ବନ୍ଦେଇବାକୁ ଯାଇଥିଲୁ କହିଲୁ? କୋଉଦିନ ବନ୍ଦେଇବାକୁ ଯାଇଥିଲୁ?
କୋଉଦିନ ମୁଁ କହିବିନି। ମୁଁ ପୁରାଣ ପଢିଲା ବେଳେ ଯୋଉ ମଙ୍ଗଳା ତୁସ୍ତି ତୁ ଇଏ କରିବୁ।
ଏଇଟା ବୁଢୀ ମାଙ୍କର ଘର, 5T ଘର, 5T ସରକାରଙ୍କ ଘର ବୋଧେ। ହରସ ନାୟକ ହସି ହସି ବେଦମ ନାୟକ। ତୋ ନା ହରସ ନାୟକ, ତୁ ହସୁନୁ, ଟିକେ ହସି ଦେ, ଟିକେ ହସି ଦେ।
ଫଟୋ ଖାଲି ସବୁବେଳେ ଉଠଉଛି, ଦେଖୁନୁ।
ଫଟୋ ନା ଭିଡ଼ିଓ କରୁଛି। ତୋ ନାତି, ତୋ ବୋଉ ପାଖକୁ ସମସ୍ତଙ୍କୁ ଛାଡ଼ିଦେବି, ଦେଖିବି ଆଉ।
ନାଇଁ, ମୁଁ ପୁରାଣ ପଢୁଛି, ତୁ ଦେଖ।
ଆଚ୍ଛା, ହଉ। ତ ଇଭିନିଂ ଟାଇମ୍ରେ ତ ଏଇନା ଆମର ସୁଟିଂ କରିଦେଇଛି, ଅଳ୍ପ କିଛି ଭିଡ଼ିଓ କରିଦେଇଛି। ଆଉ ଆମ ଏଇ ପୂଜା କୋଠିରେ ଖୁବ୍ କମ୍ ପିଲା, ବହୁତ କମ୍ ପିଲା ଅଛନ୍ତି, ସବୁ ବାହା ହେଇଗଲେଣି। ଆଉ ଭାଉଜ ସେଥିପାଇଁ ମିକି, ଟଇନା ଆମର ସବୁ ଯାଇକି ଘରେ ବଡ଼ ଭାଉଜଙ୍କୁ କହିଛନ୍ତି। ଭାଉଜ ଆସିକି ଟିକେ ଖୁଡ଼ି, ଆମର ଖୁଡ଼ି, ମୋର ନା ଭାଉଜ, ତାଙ୍କର ଖୁଡ଼ି, ଖୁଡ଼ି ଆସିକି ଟିକେ ବହି ପଢ଼ିଦେବ। ଆଉ ତେଣୁ ଭାଉଜ ଆସିକି ବହି ପଢ଼ି ଦେଇଥିଲେ। ଭାଉଜ ତ ଏବେ ଦେଖିଛନ୍ତି ପୂର୍ବ ଗୋଟେ ବ୍ଲଗ୍ରେ, ସେ ବୁଦ୍ଧେଇ ଓଷା ବହି ଗୀତ ପଢ଼ିଥିଲେ। ତ ଏବେ ପଢ଼ିବେ ଖୁଦୁରୁକୁଣୀ ବହି ଗୀତ ପଢ଼ିବେ। ତ ଚାଲନ୍ତୁ ଭାଉଜଙ୍କ କଣ୍ଠରୁ ଶୁଣିବା ଆଉ ସବୁ ପିଲାମାନେ କେମିତି ପୂଜା କରୁଛନ୍ତି ଦେଖିବା।
ଝିଅକୁ ବାପା ଶଙ୍ଖୋଳିଲେ, ମାଏ ବୋଇଲେ ଆସି ନାହିଁ ଏତେ ରାତ୍ରରେ ଯିବ କାହିଁ? କହି ସାନ ବୋଉ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଖେଳିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଇ? ଗଡ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ଭାଜିଥିଲେ। ଧୋବଣୀ ଧୋବାନ ଖଟିଲା, ତାମ୍ବୁଳ ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି, କିଏ ତୋତେ ଦେଲା ଗାଳି? ତୋତେ କିଏ କାହିଁକି ରୁଷିଅଛୁ ଅବା? କଥା ନ କହି କିମ୍ପା ମୋରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତଅପୋଇ ଶୋଇଛି ମାନଙ୍କର ହୋଇ। ସପଳ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ, କେବେ ନ ଉଠାଇ ବାଳି, କୁଟୁମ୍ବ ଯାକ ମାନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରଦେ, ସୁବର୍ଣ୍ଣ ଚାନ୍ଦ ଦେଉ ମତେ, ନ ଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର କହିଲେ, ଏଛାର କଥାକୁ ମାଏ ରୁଷିଛୁ ନ ମିଳିଲା ପ୍ରାୟ।
କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣିବୁ ସତତ ହୋଇ ବସିଲା ମାତା କୋଳେ ଯାଇ। ଏମତେ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବର ବାଣୀ କଢ଼ନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁ ସେ ଶୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା।
କଣ ଫଟୋ ଉଠେଇବ? ଖୁଦୁରୁକୁଣୀ ଓଷା କରିଛ ସବୁ ତିନି ଯା ଯାକ ବସିକି ଗପସପ ହଉଛନ୍ତି ମୁହଁ ଫୁହଁ ଲଗେଇକି।
ଆମେ ଲୁଗାପଟା ଭଲ ଟିକେ।
ଜଣେ ବମ୍ବେରେ, ଜଣେ ଦିଲ୍ଲୀରେ, ଜଣେ ବମ୍ବେରେ, ଜଣେ ଦିଲ୍ଲୀରେ, ଆଉ ଜଣେ ଗାଁରେ। ଏକାଠି ହେଇଗଲା ପରେ ଦୁଃଖ ସୁଖ ଚାଲିଛି। ଆଉ ସମସ୍ତେ ବୋହୂ ଆଣି ସାରିଲା ପରେ ଏବେ ବୋହୂ ମାନଙ୍କ କାମ, ତମ ମାନଙ୍କର ସବୁ ମିଟିଂ କାମ।
ଆଉ କଣ କରିବୁ? ମାନେ ତ ଆସିଲେଣି, ଆଉ ଆମେ ତ ବୁଢୀ ହେଲୁଣୁ, ଆଉ ବୁଢୀ ହେଇଗଲୁଣୁ, ଆଉ କଣ କରିବୁ?
ଆଉ ବାତ ବାହାରିଲାଣି କାହାର କାହାର ହଉଛି ଏ ତମ ବୋଉର ଗୋଡ ଗଦରା ହେଇଗଲାଣି, ଆଉ ଚାଲି ପାରୁନି।
ସିଏ ତ ମେଡିସିନ ଖାଇକି ହେଇଛି।
ବାସନ ମାଜି ପାରୁନି, ଯାଇକି ତମ ଝିଅ ସେବା କରିବାକୁ ଏଠିକି ବାଘ ମାରି। ଆଉ ବୋଉ ପାଖରେ ଅଛି ଚାକିରିରେ।
ଦେବି।
ଯାହା ଗୋଡ ଘଷ ବୋଉର, ମୁଁ ଭିଡିଓ କରିଛି। କର। ହଁ, ଗୋଡ ଘଷ, ମୁଁ କରୁଛି।
ସେଦିନ ଘଷି ନଥିଲି କି? ଏଇଟା ଟାଣି ସେ ମେଡିସିନ ଖାଇଲା କମିବନି କି? ଏଇ ମା କହୁଛନ୍ତି ତାଙ୍କର ସେଠି ମେଡିସିନ ଆଣିବା ପାଇଁ। ଆମ ପିଲା ଠିଆ ହେଲାଣି ପ୍ରୋଗ୍ରାମ ପାଇଁ।
ନା।
ହୁଁ।
ଆଜି କୋଉଠି ନାଚ ପୁଅ? ଆଜି କୋଉଠି ନାଚ? ଆଜି କୋଉଠି?
ନାରାୟଣୀପଡ଼ା।
ଏ ମା, ଆମ ଦୁଆର ମୁହଁରେ।
ଆଉ ଗାଁରେ ଆମର ନାଚ ହଉଛି।
ନାଇଁ, କାହା ଦଳରେ ଯାଉଛ ନା ଆମ ଗାଁ ଦଳ?
ଆମ ଗାଁ ଦଳ।
ଏ ଆଉ ସେଇଟା ଯାଇଥିଲା ଆମ ଗାଁ ଦଳ।
କାଲି ଯାଇଥିଲୁ ହଜାର। ଆଜି ନାରାୟଣପଡ଼ା, ଆଉ 2 ଦିନ ପରେ ଅଛି ଗୋଟେ ଗାଁ ଅଛି ସିମର ଆଡେ, ଏଇ ବାଘମାରି ଆଡେ ପାଖାପାଖି।
ଚୋର ପିଲା ଗୁରା ମିଶିଛନ୍ତି।
ପୁଣି ମାଗିଲା ତାଙ୍କର ବେଳା ଅନୁସାରେ ସେମିତି କଲା।
ହଁ, ହଉ, ସେଇଆ ଯାହାର ଯାହା ଗୋଟେ ବେଳା ଥିବ ସେଇଟା ନିଶ୍ଚିତ ହବ କହିଲେ। କଣ ରଖିକି ତ ଘଷୁନି, ମୁଁ ଦେଖୁଛି ଏଠି, ଦେଖୁନା ଘଷୁ ଗଲା ଘଷୁଛନ୍ତି ଏଠି, ଏଠି ଦେଖାଯାଉଛି, ଏଠି ମୁଠା ମୁଠା କରୁଛନ୍ତି, ଏଠି ବା ମୁଠା ମୁଠା କରୁଛନ୍ତି।
ଦେଖା, ଗୋଟେ ଦେଖା।
ମୋ ବୋଉର ସାଂଘାତିକ ହେଇଯାଇଛି।
ହଁ।
ସେ ତ ସଦାବେଳେ ଘଷୁଛନ୍ତି, ଆଉ ସାଂଘାତିକ କାହିଁ?
ଫଟୋ ଦେଖା ହେଲା।
ବୋଉ ମାନେ ତ ଘଷୁନାହାନ୍ତି, ପୁଅ ମାନେ ଘଷୁନାହାନ୍ତି।
ବୋଉ ମାନେ ଘଷିବେନି।
ମୁଁ ଏବେ କହୁଛି ନା ଗେଲେ ବୋଉ ମାନେ କାହିଁ ଘଷିବେ? ଆଉ ମୁଁ କହିଲି
ଘଷିଲେ ବାହାର କରିଦେବୁ ଘରେ।
ନା, ସେ କହୁଛି ହେଲ ବୋଉ, ତତେ ସୀମା ଘଷି ଦଉଛି କି ନା ଇଏ ପଚାରୁଛି। ମୁଁ କହିଲି ହଁ, ଘଷି ଦଉଛି। ତ ସିଏ ଏମିତି ନିୟମ ତାର ଯେ ଆଗେ ମତେ ଘଷି, ତାପରେ ତାକୁ ଘଷି।
ଆଉ ଘଷୁନାହାନ୍ତି।
ଆମେ ଏକାଠି ଶୋଉଛୁ।
ତମେ ତ ବଡ, ଆଉ ତମକୁ ଆଗ ଘଷୁନା, ମାକୁ ତ ଆଗ ଘଷିବା କଥା। ଆଉ କଣ?
ଏକାଠି ଆମେ ଶୋଉଛୁ।
ଆଗ ତାଙ୍କ ସ୍ୱାମୀ ଘଷିକି ତାପରେ ମା ଘଷନ୍ତିନି?
ନାଇଁ, ସିଏ ଆଗେ ତ ମତେ ଘଷି, କହିଲେ ତାକୁ ଘଷୁନୁ। ନା, ଆଗେ ତମକୁ ଘଷି, ତାଙ୍କୁ ଘଷୁନୁ।
ଆଉ ନୁହଁ କି, ସେଇ କଥା ତ ସେ କହିଲେ, ଆଉ କଣ ସେ ଭୁଲ କରିବେ? ଆଉ ତ ଆଗ ତମେ ପୁଅକୁ ଆଗ ଘଷିକି
ତା ଝିଅକୁ ଘଷିବ।
ମଶାରୀ ସିଏ ମା ଝିଅ ମଶାରୀ ଟାଣିକି ଶୋଉଛନ୍ତି, ଆମେ ମା ପୁଅ ମଶାରୀ ଟାଣିକି ଶୋଉଛୁ।
ତା ଝିଅ ଘଷିଲେ।
ଆସିଗଲେ।
ଆସିଗଲେ।
ଆଇଲେ, ଆଇଲେ, ତୁ ଘଷି, ତୁ ଘଷେ। ଆଉ ତୁ ଆର ବର୍ଷ ଘଷିବୁ ତୋ ମାକୁ ଆର ବର୍ଷ।
ଗାର୍ଗୀ ମାମାଟା କି ଆଜି ହସ, ଏଇଟା ଆମ ଘର ନୁହଁ।
ମଶା। ଏଇଟା
ଏଇଟା ପା ତମ ଜନ୍ମସ୍ଥାନ।
ଜନ୍ମସ୍ଥାନ ଏଇଟା।
ଚିହ୍ନି ପାରୁନ।
ତମେ ତ ହୁଗୁଳି ଗଲ କାଳେ ଜନ୍ମ ହଉ ହଉ ବାହାରୁ ପଳେଇଲା। ଆଉ କହିଲା, ନାଇଁ ନାଇଁ, ରହିବାନି ଏଠି।
ଦେଖେ ଦେ, ଦେଖେ ଦେ, ଏଠି ଟିକେ।
କହିଲା ଭଲ ଜାଗା ଯା।
ଗାର୍ଗିଲି, ମୋ ଗାର୍ଗିଲି କାହିଁକି, ମୋ ଗାର୍ଗିଲି, ଗାର୍ଗିଲି, ରେଶମା।
ଚିହ୍ନିଛନ୍ତି?
ଏଇ ମା, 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 ବଡ ମା।
ବଡ, ମଝିଆ, ସାନ।
ବଡ ଦେଖ, ବଡ।
କେତେ ମା?
ନାଇଁ ଗୋ,
ଗୁଲି, ଏ ଗୁଲି, ଗୁଲି, ଏ ଗୁଲି।
ଏଇ ମା ପାଖକୁ ଯାଉନୁ।
ଆ।
ଦେବୁ ମା, ସବୁ ମାକୁ ଚିହ୍ନିବୁ, ତିନି ତିନିଟା ମା ଦେଲ।
ଗୁଲି ଲୋ।
ତଳେ ମୂଳରୁ ପଡିବା କଥା ନୁହଁ।
ଗୁଲେଇ, ଏ ଗୁଲେଇ।
ନା, ଗୁଲେଇ, କୁଲେଇ।
ଘରେ ଯେତେ ନା ଦେଇପାରିବ।
ଘରେ ଯେତେ ନା। ଆସିଗଲେ ବଡ ମହାରାଣୀ। ହଁ।
ବଡ ଅଙ୍ଗନବାଡି।
ନାଇଁ, ମହାରାଣୀ କହିଲେ ନା ଅଙ୍ଗନବାଡି କହିଲେ?
ଅଙ୍ଗନବାଡି।
ହଁ। ଗାର୍ଗୀ ମାମା, ମୁଁ ଚାଲିଲି, ପ୍ରୋଗ୍ରାମ ବାହାରିଲି।
ଯାଇଛି।
ତ ଫାଇନାଲି ମୁଁ ଆସିକି ନାରାୟଣୀପଡ଼ା ଗାଁରେ ପହଞ୍ଚି ଯାଇଛି। ତ ଏଠି ଭଉଣୀମାନେ ସବୁ ପୂଜାପୂଜି କରୁଛନ୍ତି, ସରିଲାଣି ତାଙ୍କର। ଏଇନା ସୁନ୍ଦର ନାଟକଟେ ପରିବେଷଣ ପିଲାମାନେ କରିବେ। ଚାଲନ୍ତୁ, ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଏନ୍ଜୟ କରିବା।
ଏ ବୋଉ, ଏ ସାତବର ବୋଉ, କୁଆଡ଼େ ଗଲ ଲୋ ଗଲ? ଆରେ ଦେଖା ନାହିଁ, କୁଆଡ଼େ ଗଲ? ଆରେ ତମେ ମରୁନ? ଆରେ ଯାଇ ଆସିନଥିଲ? ଆରେ ଏ ବୋହୂ ମୁଣ୍ଡରେ ଓଢ଼ଣା ଏ ବୋହୂ ମୁଣ୍ଡରେ ଓଢ଼ଣା ନାହିଁ, ବାପା ଘରୁ କଣ ଶିଖି ଆଇଛୁ ଲୋ?
ଦେଇଦେବ।
ଆଲୋ ଏ ବୋହୂ, ଖଟୁଲି ଖାଇ ଦିଅ ଖାଇ କୁଆଡ଼େ ଆଇଛ ଲୋ? ସାଧବ ଘର ବୋହୂ, ଆଲୋ ଆସୁନ, ତମକୁ ସମୟ ହେଇନି। ସାତ ଭାଇରେ ଗୋଟିଏ ଝିଅ, ସେ ସାତ ଭାଇରେ ଗୋଟିଏ ଭଉଣୀ, ତମେ ଆସି କଣ
ସେ ଛୁଆଟା ଏଇ ଝିଅକୁ ଆଣିକି ଧରେଇ ଦିଅ, ସେ ଧରିଛି ତଳେ। ସେ ତଳେ ଝିଅଟାକୁ ଦେଇଛି ଆମ ରାମ ନାଟକର ମଙ୍ଗଳାଙ୍କୁ ଆଣି ଧରେଇଦେଲେ ଭଲ ହବ।
ଆସୁନ। ଆଲୋ ଏ ବୋହୂ, କୁଆଡ଼େ ଗଲ?
ସେଇଠି ସେ ଝିଅ ଧରିଛି, ତଳେ ଧରିଛି।
ଆଲୋ କୁଆଡ଼େ
ମଙ୍ଗଳା ଝିଅ ତାଙ୍କୁ ଧରେଇଦବ।
ଆଲୋ ଏ ବୋହୂ, ଆଲୋ ଏ ବୋହୂ, ସାତ ଭାଇରେ ଗୋଟିଏ ଭଉଣୀ, ବାଉଁଶ କୁଲେଇରେ ଖେଳୁଛୁ ତୁ। ଆଲୋ ତାକୁ ସୁନାର କୁଲେଇ ଦଉନ, ଆଲୋ ଦଉନ।
ଏ ତାକୁ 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 ଦେ।
ଆଲୋ ଝିଅ, ଆଲୋ ସାତ ଭାଇରେ ଗୋଟିଏ ଭଉଣୀ, ଛେଳି ଜଗେଇ ଯାଉଛି ଲୋ ଯାଉଛି, ଆଲୋ ଯାଉଛି ଲୋ ଯାଉଛି। ସାତ ଭାଇରେ ଗୋଟିଏ ଭଉଣୀ, ଖେଳୁଛୁ ତୁ ବାଉଁଶ କୁଲେଇ, ଛି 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 ଛି। ଏ ବୋହୂରେ, ତ କଣ ତୋ ଭାଉଜ ତୋତେ ଭଲରେ ରଖୁଛନ୍ତି ଟି? ଆଲୋ ଏ ଭଲରେ ରଖୁଛନ୍ତି ଟି? ଆଲୋ ଏଇ ତୋ ଭାଇମାନଙ୍କୁ କହ, ଗୋଟିଏ ସୁନା କୁଲେଇ କରିବେ। ଆଲୋ ଆସୁନ କିଲୋ ବୋହୂ, ତୁ କଣ କିଛି ଜାଣିନୁ କିଲୋ? ଆଲୋ ବାପ ଘରୁ କିଛି ଶିଖି ଆସିନୁ କିଲୋ? ଆଲୋ ଏ କୁଆଡ଼େ ଗଲ? ଆଲୋ ଏ ବୋହୂରେ ତ କୁଆ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି? ତତେ ଛେଳି ଜଗେଇ ମୂଷା ମାଟିରେ ଭାତ ଦେଇ କୁଆଡ଼େ ଯାଇଛନ୍ତି? କୁଆ ଯାଇଛନ୍ତି ଲୋ, କୁଆ ଯାଇଛନ୍ତି? କୁଆଡ଼େ?